ଭାରତ ସରକାରଙ୍କ ଦ୍ୱାରା ନୂଆ ନ୍ୟୁ କ୍ରିମିନାଲ ଲ 2023 ମାର୍ଚ୍ଚ 31 ତାରିଖରୁ ଲାଗୁ କରାଯାଇଛି। 1860 ମସିହାରୁ ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ଏହି IPC ବା ଇଣ୍ଡିଆନ୍ ପେନାଲ କୋଡରେ ଅନେକ ଗୁଡ଼ିଏ ତ୍ରୁଟିକୁ ପରିମାର୍ଜିତ କରି ନୂତନ ରୂପେ ଭାରତୀୟ ନ୍ୟାୟ ସଂହିତା BNSକୁ ରୂପାନ୍ତରିତ କରାଯାଇ ନୂତନ ନିୟମମାନ ଯୋଡ଼ାଯାଇଛି।
ଆମର ଭାରତ ସରକାର ଚାହିଁଲେ ଯେ ନାଇଁ, ଆମେ ଆଇନକୁ ଆମେ ନିଜେ ହିଁ ବନେଇବା, ନିଜେ ହିଁ ତିଆରି କରିବା ଆଉ ନିଜେ ହିଁ ଚାଲିବା। ଏବେ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏ ତିନିଟା ଆଇନ ମୁଖ୍ୟ ମୁଖ୍ୟ ଆଇନ ଏଇଟା ଆମକୁ ଭାରତ ସରକାର ଏଇଟା ତିଆରି କଲେ। ଏଥିରେ ଆବଶ୍ୟକତା କ'ଣ ଅଛି, କାହିଁକି ଏଇଟା ତିଆରି କଲେ? ପୂର୍ବରୁ ଯାହା ଆଇନ ଥିଲା ଏଇଟା ବର୍ବରତା ଥିଲା। କ'ଣ ଥିଲା? ଯେମିତିକି ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଥିଲା କୋର୍ଟ, ଆଉ ଗୋଟେ ବହୁତ ବର୍ବରତା ଭାବରେ ସେମାନଙ୍କୁ ପିଟା ମରା କରାଯାଉଥିଲା। କୌଣସି ଲୋକମାନଙ୍କର କୌଣସି ସମ୍ମାନ ନଥିଲା, କୌଣସି ପ୍ରକାର କଥା ଭାଷା, ବିନା କଥା ଭାଷାରେ ଏସବୁ ଚାଲୁଥିଲା। ଯେଉଁଟାକି ବ୍ରିଟିଶର ଆଇନ ଥିଲା ଯେ ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବି, ସାଙ୍ଗେ ସାଙ୍ଗେ ଯାହାକୁ ଚାହିଁବ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିବ, ଯାହା ଘରେ ପଶିବ ତାକୁ ଧରିବ, ଏସବୁ ପ୍ରକାର ସବୁ ସିଷ୍ଟମ ଥିଲା, ଯେଉଁଟାକି ବର୍ବରତାର ସିଷ୍ଟମ ଥିଲା।
ଯାହା ଜନସ୍ୱାର୍ଥ ଦୃଷ୍ଟିରେ ରଖି ପ୍ରଚଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ 42 ମୌଜା ଥାନା ଅଧିକାରୀ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହାରଣାଙ୍କ ପୌରାହିତ୍ୟରେ ଗୋଟିଏ ଜନସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କୁ ଆମନ୍ତ୍ରଣ କରାଯାଇ ଏହି ନୂତନ ଆଇନ ବିଷୟରେ ଅବଗତ କରାଯାଇଥିଲା।
ମୋର ନାଁ ରାଜୀବ ନନ୍ଦ। ମୁଁ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟରେ ଅଧ୍ୟାପନା କରେ। ଆଜି କଟକ କମିଶନରେଟ୍ ପୋଲିସ ପକ୍ଷରୁ 42 ମୌଜାର ଭାରପ୍ରାପ୍ତ ଅଧିକାରୀ ଗିରୀଶ ସାର୍ ଆଜି ଆମମାନଙ୍କୁ ଆମନ୍ତ୍ରଣ କରିଥିଲେ। ଆମେ ପିଲାମାନଙ୍କୁ ନେଇକି ଆସିଥିଲେ। ବଡ଼ ଗର୍ବ ଆଉ ଗୌରବର କଥା ଯେ ଇଂରେଜ ଶାସନ କାଳରୁ ପ୍ରଚଳିତ ଯେଉଁ ଆଇନ ସପ୍ତ ଦଶନ୍ଧି ପରେ, 70 ବର୍ଷ ପରେ ଏ ଦେଶରେ ଗୋଟେ ଏଭଳି ସରକାର ଆସିଲା ଯାହାକୁ ସମୀକ୍ଷା କଲା। ଆଇନ ସବୁବେଳେ କାଳ ଧର୍ମ ଅନୁସାରେ ହେଇଥାଏ, ସମୟ ଅନୁସାରେ ଆଇନର ପରିଭାଷା ପରିବର୍ତ୍ତିତ ହୁଏ। କିନ୍ତୁ ବଡ଼ ଦୁଃଖର କଥା ଯେ 70 ବର୍ଷ ପରେ ତାର ତର୍ଜମା ହେଲା, ଅନାବଶ୍ୟକ ଅଂଶକୁ କାଟି ଦିଆଗଲା, କିଛି ନୂଆ କ୍ରିମିନାଲ ଆଇନ ଯୋଡ଼ାଗଲା, ଯେଉଁ ସମ୍ପର୍କରେ ଆମେ ପଢ଼ୁଥିଲୁ। କିନ୍ତୁ ଆଜି ଯେଭଳି ଭାବରେ ଅତି ସାଧାରଣ ଭାବରେ, ଯେଭଳି ଭାବରେ ସାଧାରଣ ଭାଷାରେ ଯେମିତି ଆମମାନଙ୍କୁ ସଚେତନ କରାଗଲା, ଛୋଟ ଛୋଟ ପିଲାମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଏହା ଫଳରେ ଲୋକମାନଙ୍କ ଭିତରେ ସଚେତନ ଧର୍ମିତା ବଢ଼ିବ ଏବଂ ନିଶ୍ଚିନ୍ତ ଭାବରେ ଲୋକମାନେ ଆଇନ ସମ୍ପର୍କରେ ସଚେତନ ହେବେ।
ଯେ ପୂର୍ବରୁ ଯେଉଁ ଆଇନ ଥିଲା, ଯେଉଁ ଆଇନକୁ ଇଂରେଜ ସରକାର ମାନେ ଇଂରେଜମାନେ କରିଥିଲେ, ତାଙ୍କ ସ୍ୱାର୍ଥ ପାଇଁ କରିଥିଲେ। 1860 ମସିହାରୁ ଯେଉଁ ଆଇନ ଥିଲା IPC ଆଇନ, ସେ ଉଠିକିରି ବର୍ତ୍ତମାନ ଆମର ହେଲା ଭାରତୀୟ ନାଗରିକ ସଂହିତା, ଯେଉଁ ତିନୋଟି ସାକ୍ଷ୍ୟ ଆମର ଭାରତୀୟ ସାକ୍ଷ୍ୟ ଅଧିନିୟମ ଯେଉଁଟାକ ହେଲା, ନାଗରିକ ସୁରକ୍ଷା ସଂହିତା ଯେଉଁଟା ହେଲା, ଯେଉଁଟା ଜୁଲାଇ ମାସ 1 ତାରିଖ 1923, 2023 ମସିହାରୁ ଆର ଲାଗୁ ହେଲା। ଏତେ ସୁନ୍ଦର ଭାବରେ ସେ କଥା ଆମେ କେହି ଆଗରୁ ଏ ବିଷୟରେ ଅବଗତ ନଥିଲୁ। ଏଇ ଯେଉଁ ନୂଆ ଆଇନରେ ପୋଲିସ ପ୍ରତି ଲୋକମାନଙ୍କର ଯେଉଁ ମନ ଭିତରେ ଯେଉଁ ପ୍ରକାର ଥିଲା ଭାବନା, ସେଥିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଲୋକମାନେ ପ୍ରକୃତରେ ନ୍ୟାୟ ପାଇବେ ଏବଂ ପୋଲିସକୁ ଦେଖିକି ଯେଉଁମାନେ ଅପରାଧୀ ତ ଡରୁଥିଲେ, ସାଧାରଣ ଲୋକମାନେ ବି ଆଗରୁ ଡରୁଥିଲେ, ଏବେ ସାଧାରଣ ଲୋକ ଯେଉଁମାନେ ଅପରାଧ କରିନାହାନ୍ତି ସେମାନେ ପୋଲିସ ଠାରୁ ନ୍ୟାୟ ପାଇପାରିବେ ବୋଲି ମୋର ଆଶା।
ଯେଉଁ କଥା ଆମେ ଜାଣିନଥିଲୁ, ଆଜି ସେ କଥା ଗୁଡ଼ାକୁ ସେ ଏଠି ଉପସ୍ଥାପନ କଲେ, ବହୁତ ସୁନ୍ଦର ଭାବରେ ଉପସ୍ଥାପନ କଲେ, ଯେଉଁଟାକି ଆଗାମୀ ଦିନରେ ଗୋଟେ ଛୋଟିଆ କଥା ମୁଁ ଏଠି ଉଦାହରଣ ଦେବି ଯେ ଛୋଟ ଛୋଟ କଥା ଯେଉଁଠି ଗୋଟିଏ ମୁଁ ମୋ ବକ୍ତବ୍ୟରେ ମଧ୍ୟ କହୁଥିଲି ଯେ ଛୋଟିଆ ଅପରାଧ ପାଇଁ ଗୋଟିଏ କାରାଗାରରେ ବର୍ଷ ବର୍ଷ ଧରି ଗୋଟେ ନିରୀହ ଲୋକ ମାନେ ସଢ଼ୁଛି ସେ କାରାଗାରରେ, ତା ଘର ସଂସାର, ତାର ପିଲା ଛୁଆଙ୍କ ଭିତରେ ଆଖିରେ ଲୁହ ଆସିଯାଉଛି। କିନ୍ତୁ ସେଭଳି ବ୍ୟକ୍ତିଙ୍କ ପାଇଁ ଯଦି ଯେଉଁ ଏବେ ନୂଆ ଜିନିଷ ଆସିଛି କମ୍ୟୁନିଟି ସର୍ଭିସ୍, ଯଦି କମ୍ୟୁନିଟି ସର୍ଭିସ୍ ମାନେ ଆମର ଯେଉଁ କମ୍ୟୁନିଟିରେ ଆମର ଯେଉଁ କମ୍ୟୁନିଟି ଅଛି, ଯେଉଁ ଆମର ସମାଜ ଅଛି, ସମାଜରେ ସେମାନେ ସେବା ଦେବେ। ଯେଉଁ ଛୋଟ ଅପରାଧ କରିଛନ୍ତି, ଯଦି ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତୁ, କିନ୍ତୁ ଆଜିକା ଦିନରେ ଆପଣମାନେ ଜାଣନ୍ତି ଅନେକ ଲୋକ ନିର୍ଦ୍ଦୋଷୀ ଅଛନ୍ତି ଯେଉଁମାନେ କାରାଗାରରେ କାଳାତିପାତ କରୁଛନ୍ତି। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ମୁଁ ତ କହିବି, ଅନ୍ତତଃ ପକ୍ଷେ ଅନେକ ଦୋଷୀ, ଯିଏ ଦୋଷୀ ସାବ୍ୟସ୍ତ ହେଉ, କିନ୍ତୁ ଗୋଟେ ନିର୍ଦ୍ଦୋଷ ଦୋଷୀ ସାବ୍ୟସ୍ତ ନ ହେଉ। ତେଣୁ ଆଇନଟା ସେଭଳି ହେବା ଦରକାର ଆଜିକା ଦିନରେ। ତେଣୁ ଆଜି ମୁଁ 42 ମୌଜା ବାସିନ୍ଦା ସେ କହିବି ଯେ ଗିରୀଶ ବାବୁ ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ଗୋଟେ ନାଗରିକ ସଚେତନତା ସୃଷ୍ଟି କରିଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏବଂ ଲୋକପ୍ରତିନିଧିମାନଙ୍କୁ, ତା ସହିତ ଯୁବକ ଯୁବତୀମାନଙ୍କୁ, ଯୁବକ ଯେଉଁମାନେ ଆମର ଆଗାମୀ ଭବିଷ୍ୟତ, ସେମାନଙ୍କୁ ଡାକି ଯେଉଁ ଗୋଟେ ଆୱାରନେସ୍, ଯେଉଁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ସେଇଟା ବହୁତ, ତାଙ୍କୁ ମୁଁ ଯେତେ ସାଧୁବାଦ ଦେଲେ ବି, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କାରଣ ଏଭଳି ମାନେ କାର୍ଯ୍ୟକ୍ରମ ବାରମ୍ବାର ହେବା ଦରକାର।
ପ୍ରକାଶ ଥାଉ କି 42 ମୌଜା ଅଞ୍ଚଳର କଲେଜ ପ୍ରିନ୍ସିପାଲ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଆଇନଜୀବୀ, ଛାତ୍ରଛାତ୍ରୀ ତଥା ଲୋକପ୍ରତିନିଧିମାନେ ଉପସ୍ଥିତ ରହି ଥାନା ଅଧିକାରୀଙ୍କୁ ସାଧୁବାଦ ଜଣାଇଥିଲେ। କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।